ନମସ୍କାର। ଗତ 3 ତାରିଖ ଦିନ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଗୋଟେ ଚିଠି ଲେଖିଲେ ଯେ ଏମସିଏଲ ପାଖରେ ଯେତେ ଜମି ବ୍ୟବହାର ନ ହେଇକି ପଡି ରହିଛି, ତାକୁ ଡିନୋଟିଫାଇ କରିକି ଚାଷୀ କୂଳକୁ ଦିଆଯାଉ। ନବୀନ ବାବୁ ତାଙ୍କର ଚାଷୀମାନଙ୍କ ପାଇଁ ଏତେ ଦରଦ ଦେଖେଇବାକୁ ଚାହିଁଲେ। ମୁଁ କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ନିଜେ ଚାଷୀ କୂଳକୁ କୋଭଳି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ନିଜେ କେତେ ଚାଷୀଙ୍କ ଜମିକୁ ନେଇକିରି ପ୍ରାଇଭେଟ କମ୍ପାନୀ ଆଉ ଶିଳ୍ପ ନାଁରେ ଘରୋଇ କମ୍ପାନୀ ମାନଙ୍କୁ ଦେଇଛନ୍ତି, ଅହେତୁକ ଅନୁକମ୍ପା କରିଛନ୍ତି, ତାର ଟିକେ ପର୍ଦ୍ଦାଫାଶ ଆଜି କରିବା। ନିଜ ବାଡିଆଡକୁ ନ ଝାଙ୍କିକିରି କେନ୍ଦ୍ର ଉପରେ ଇଏ ଯୋଉ କାଦୁଅ ଫିଙ୍ଗିବାକୁ ଉଦ୍ୟମ କରୁଛନ୍ତି, ଆମକୁ ଇଏ ବିଷୟ ବାଧ୍ୟ କରୁଛି ଯେ ଆମେ ଲୋକଙ୍କ ଆଗରେ ଆଜି ସଠିକ ତଥ୍ୟ ରଖିବୁ। ମୋ ପାଖରେ ସିଏଜିଙ୍କର ଅଡିଟ ରିପୋର୍ଟ ଅଛି, ଯୋଉଟା ଓଡ଼ିଶାର କୋଉଭଳି ଭାବରେ ଓଡ଼ିଶା ସରକାର ଚାଷୀ ମାନଙ୍କର ଜମିକୁ ଆଉ ସାଧାରଣ ଲୋକଙ୍କର ରାଜ୍ୟର ଜମିକୁ ଶିଳ୍ପ ହାତରେ ଟେକି ଦେଇଛନ୍ତି ଅନୈତିକ ଭାବରେ। ପ୍ରଥମେ ଗୋଟେ ଜମି ଅଧିଗ୍ରହଣ ଆଇନରେ ଗୋଟେ କ୍ଲଜ ଅଛି, ପବ୍ଲିକ ପର୍ପସ। ପବ୍ଲିକ ପର୍ପସ ଅର୍ଥାତ୍ ଯୋଉଟା ଲୋକଙ୍କ କାମରେ ଲାଗିବ ଏବଂ ଯାହା ପାଇଁ, ଯୋଉ ଜମି ଅଧିଗ୍ରହଣ ପାଇଁ ସରକାର ନିଜେ ପଇସା ଦେଇଥାଏ। ସେଇ କ୍ଲଜକୁ ଭୁଲ ଭାବରେ ବ୍ୟବହାର କରି ବା ଅପବ୍ୟବହାର କରି ରାଜ୍ୟ ସରକାର 14,296 ଏକର ଜମି କିଣିଥିଲେ, ଯୋଉଟାକୁ କମ୍ପାନୀ ମାନେ ଯାହାର ପେମେଣ୍ଟ କରିଛନ୍ତି। ତାମାନେ ଏଇଟା ପବ୍ଲିକ ପର୍ପସ ନୁହଁ, କିନ୍ତୁ ମିଛି ମିଛିକିଆ ପବ୍ଲିକ ପର୍ପସ କହିକି 14,296 ଏକର ଜମି ରାଜ୍ୟ ସରକାର ଅଧିଗ୍ରହଣ କରିକିରି ଶିଳ୍ପମାନଙ୍କ ହାତରେ ଟେକି ଦେଇଥିଲେ। ଦ୍ୱିତୀୟ କଥା ହଉଛି ଏମର୍ଜେନ୍ସି ପ୍ରୋଭିଜନ। ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟରେ ଗୋଟେ ଏମର୍ଜେନ୍ସି ପ୍ରୋଭିଜନ ଅଛି ଯେ ଏ ଜମି ତୁରନ୍ତ ଦରକାର, ଜରୁରୀକାଳୀନ ପରିସ୍ଥିତିରେ ଦରକାର, ମାନେ ଗୋଟେ ବହୁତ ଜରୁରୀ ଶିଳ୍ପ ପ୍ରତିଷ୍ଠା ପାଇଁକି ଏଇ କ୍ଲଜ ବ୍ୟବହାର କରାଯାଏ। ସେଇ କ୍ଲଜ ବ୍ୟବହାର କରିକି 7025 ଏକର ଜମି ରାଜ୍ୟ ସରକାର ଅଧିଗ୍ରହଣ କଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ଯୋଉ ଏମର୍ଜେନ୍ସି ପ୍ରୋଭିଜନ ବ୍ୟବହାର କରିଥିଲେ 2008 ସୁଦ୍ଧା, 2018 ହେଇଗଲାଣି, 10 ବର୍ଷ ୟା ପରେ ଏବେ ଯାକେ ବି ସେ ଜମି ଶିଳ୍ପ କାମରେ ଲାଗିପାରିନାହିଁ। ତେଣୁ ଆପଣ ଜାଣିପାରୁଥିବେ ଭଲ ଭାବରେ ଯେ ଇଏ ମଧ୍ୟ ଏମର୍ଜେନ୍ସି ପ୍ରୋଭିଜନ ରାଜ୍ୟ ସରକାର ମିଛି ମିଛିକିଆ ଲଗେଇଥିଲେ କେବଳ ଜମିକୁ ହଡପ କରିବା ପାଇଁ। ଏମଜିଏନ୍ ଷ୍ଟିଲ୍, ମୋନେଟ ଇସ୍ପାତ, ମୋନେଟ ପାୱାର, ଇଏ ସବୁ କମ୍ପାନୀ ମାନଙ୍କର ଯେତିକି ଜମି ଦରକାର ଥିଲା, 327 ଏକର ସେମାନେ ନିଜେ କିଣିଲେ। ତା ବ୍ୟତୀତ 1200 ଏକର ଜମି ଅଧିକା ରାଜ୍ୟ ସରକାର କିଣିକିରି ତାଙ୍କୁ ଦେଇଛନ୍ତି, ତାଙ୍କ ହାତରେ ଟେକି ଦେଇଛନ୍ତି। ତାଙ୍କର ଏଇ ଜମି ଦରକାର ନଥିଲା, କିନ୍ତୁ ରାଜ୍ୟ ସରକାରଙ୍କର ଶିଳ୍ପ ପ୍ରତି କେତେ ପ୍ରେମ ଆପଣ ଦେଖନ୍ତୁ ଯେ 1200 ଏକର ଅଧିକା ଜମି ରାଜ୍ୟ ସରକାର ଲ୍ୟାଣ୍ଡ ଆକ୍ୱାୟାର କରିକିରି ଏଇ କମ୍ପାନୀ ମାନଙ୍କୁ ଦେଇଛନ୍ତି। ସବୁଠୁ ମଜା କଥା ହଉଛି, 10ଟି ଶିଳ୍ପ ପାଇଁ 2162 ଏକର ଜମି କୁ ସରକାର ଅଧିଗ୍ରହଣ କରିକିରି କମ୍ପାନୀକୁ ଆଲଟ କଲେ। ଯୋଉ କମ୍ପାନୀ ସହିତ ଏମଓୟୁ ସାଇନ୍ କରିଥିଲେ, ସେ କମ୍ପାନୀ ମାନଙ୍କୁ ଆଲଟ କଲେ। ଏମଓୟୁ ଏକ୍ସପାୟାର ହବା ପରେ, ଏମଓୟୁ ର ଅବଧି ସରିଲା ପରେ ଇଏ 2162 ଏକର ଜମି ଅଧିଗ୍ରହଣ ସରକାର କଲେ। କେତେ ତତ୍ପର ଆମ ସରକାର ଆପଣ ଦେଖନ୍ତୁ। ପଞ୍ଚମ ପଏଣ୍ଟ, ଓଏଚପିସି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଗୋଟେ ପ୍ରୋଜେକ୍ଟ ପାଇଁ, ଗୋଟେ ପ୍ରକଳ୍ପ ପାଇଁ ଯୋଉ ଜମି ଠାବ କରିଥିଲା, ଜମିକୁ ମଞ୍ଜୁରୀ ଦେବା ପାଇଁ ସରକାରଙ୍କୁ ଆବେଦନ କରିଥିଲା, ରେକମେଣ୍ଡ କରିଥିଲା। ସରକାର ମିଛି ମିଛିକିଆ କହିଲେ ଓଏଚପିସି କୁ ଯେ ସେ ଜମି ଜିଏମଆର କୁ ଦିଆ ହେଇ ସାରିଛି। କିନ୍ତୁ ବନ୍ଧୁଗଣ, ସେଇ ସମୟରେ ଜମି ଜିଏମଆର କୁ ଦିଆ ହେଇ ନଥିଲା। ପରବର୍ତ୍ତୀ କାଳରେ ଅବଶ୍ୟ ସେ ଜମି ଦିଆଗଲା, କିନ୍ତୁ କେବଳ ଓଏଚପିସି, ଯୋଉଟା ଗୋଟେ ସରକାରୀ କମ୍ପାନୀ, ତାକୁ ନ ଦେବା ପାଇଁ ଘରୋଇ କମ୍ପାନୀ ଜିଏମଆର କୁ ଅହେତୁକ ଅନୁକମ୍ପା କରିବା ପାଇଁ ସରକାର ଗୋଟେ ମିଛ କହିଲେ ଯେ ଜିଏମଆର କୁ ଅଲରେଡି ଦିଆ ହେଇ ସାରିଛି, ଯେତେବେଳେ କି ସେ ସମୟରେ ଦିଆ ହେଇ ନଥିଲା। 6 ନମ୍ବର କଥା, 52ଟି ଏମଓୟୁ ସ୍ୱାକ୍ଷରିତ କମ୍ପାନୀ କୁ ରାଜ୍ୟ ସରକାର 30,900 ଏକର ଜମି ଟୋଟାଲ ଦେଇଥିଲେ, ଯାହା ଉପରେ ଯୋଉଥିରୁ 55%, 16,828 ଏକର ଜମି ଏବେ ଯାକେ ବି ତା ଉପରେ କୌଣସି ଶିଳ୍ପ ପ୍ରତିଷ୍ଠା ହୋଇପାରି ନାହିଁ। ମାନେ ଯୋଉ ପର୍ପସ ପାଇଁ ଜମି ଦିଆ ହେଇଥିଲା, ଯୋଉ ପର୍ପସ ପାଇଁ ଏମଓୟୁ ସାଇନ କରାହେଇଥିଲା କମ୍ପାନୀ ମାନଙ୍କ ସହିତ, ପ୍ରାଇଭେଟ କମ୍ପାନୀ ମାନଙ୍କ ସହିତ, ଘରୋଇ କମ୍ପାନୀ ମାନଙ୍କ ସହିତ, ସେଇ ଜମି ତ ଦେଇଦେଲେ ରାଜ୍ୟ ସରକାର, କିନ୍ତୁ ଯୋଉ ପର୍ପସରେ ଜମି ଦିଆ ହେଇଥିଲା, ସେ ଜମି ଏବେ ଯାକେ ବି ତାର ୟୁଟିଲାଇଜେସନ ହେଇପାରିନାହିଁ। ବନ୍ଧୁଗଣ, ଆମର କହିବା କଥା ବହୁତ ସ୍ପଷ୍ଟ। ଇଏ ରାଜ୍ୟ ସରକାର କମ୍ପାନୀ, ଘରୋଇ କମ୍ପାନୀ ମାନଙ୍କୁ କଣ ପାଇଁ କି ଅହେତୁକ ଅନୁକମ୍ପା କରୁଛନ୍ତି? ରାଜ୍ୟର ଜମି, ଟ୍ୟାକ୍ସ ପେୟରଙ୍କର ଜମି, ୟାକୁ, ଇଏ ମୂଲ୍ୟବାନ ଜମିକୁ କମ୍ପାନୀ ମାନଙ୍କ ହାତରେ ଟେକି ଦେଇ ଆଉ ବଦଳରେ ଶିଳ୍ପ ପ୍ରତିଷ୍ଠା ନ ହବା ସ୍ପଷ୍ଟ ଭାବରେ ଦେଖାଉଛି ଏ ରାଜ୍ୟ ସରକାର ଜମିକୁ ନେଇକରି କେବଳ ଦଲାଲି ହିଁ କରୁଛନ୍ତି। ତାଙ୍କର ଶିଳ୍ପ ପ୍ରତିଷ୍ଠା, ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ ଉପରେ କୌଣସି ଉଦ୍ଦେଶ୍ୟ ନାହିଁ ସେସବୁ କରିବା ପାଇଁ କି। ଆଉ ବଡ କଥା, ନବୀନ ବାବୁ ନବୀନ ନିବାସରେ ବସିକିରି ବିରାଟ ବିରାଟ ଭାଷଣ ମାରିବା ଆଗରୁ, କେନ୍ଦ୍ରକୁ ଚିଠି ଲେଖିବା ଆଗରୁ ଟିକେ ନିଜ ଅଗଣାକୁ ଝାଙ୍କିକି ଦେଖନ୍ତୁ। ଯୋଉମାନେ ଶିଳ୍ପ ପାଇଁ କି ଏଇ ଯେତକ କଥା ମୁଁ କହିଲି ଜମି ବାଣ୍ଟିଥିଲେ, ସେମାନେ ବି ଆଜିକା ଦିନରେ ନବୀନ ବାବୁଙ୍କ ପାଖରେ ଅଛନ୍ତି। ତାଙ୍କର ବଡ ପାଟିଆ ଶିଳ୍ପ ସଚିବ, ତାଙ୍କୁ ଟିକେ ପଚାରନ୍ତୁ। ଯୋଉ ସେତେବେଳେ ଯୋଉମାନେ ଥିଲେ ଦାୟିତ୍ୱରେ, ଯୋଉ ବାବୁ କିରାନୀ ମାନେ ଯାହାଙ୍କ କଥାରେ ନବୀନ ବାବୁ ପରିଚାଳିତ ହଉଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ। ଆଉ ବଡ କଥା ହେଲା, ଯିଏ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସିଏଜି ରିପୋର୍ଟ, ଯିଏ ତତ୍କାଳୀନ ସେ ସମୟର ଓଡିଶାର ଆକାଉଣ୍ଟାଣ୍ଟ ଜେନେରାଲ, ଯିଏ ଆଜି ଯାଇକିରି ଯିଏ ଚୋରକୁ ଧରିଥିଲେ, ପୋଲିସ ହେଇକି ସେ ସମୟରେ ଚୋରକୁ ଧରିଥିଲେ, ଆଉ ଆଜିକା ଦିନରେ ଯାଇକି ନବୀନ ବାବୁଙ୍କ ଶିବିରରେ ଶରଣ ପଶିଛନ୍ତି, ସିଏ ମଧ୍ୟ ନବୀନ ବାବୁଙ୍କ ପାଖରେ ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ। କେନ୍ଦ୍ର ସରକାରକୁ ଚିଠି ଲେଖିବା ଆଗରୁ ନବୀନ ବାବୁ, ମୋର ଆପଣଙ୍କୁ ଅନୁରୋଧ, ଆପଣ ଟିକେ ତଥ୍ୟ ଠିକ ଭାବରେ ପଢନ୍ତୁ। ନିଜ ପାଖରେ କେତିକି ଜମି ଆପଣ ଶିଳ୍ପ ହାତରେ ଟେକି ଦେଇଛନ୍ତି, ଯୋଉଟା କୋଉ କାମରେ ଲାଗୁନାହିଁ, ସେଇ ଜମିକୁ ତୁରନ୍ତ ଛଡେଇକିରି କମ୍ପାନୀ ମାନଙ୍କୁ ଲିଗାଲ ନୋଟିସ ପଠାନ୍ତୁ ଯେ ସେ କାହିଁକି ସେ ଜମି ବ୍ୟବହାର ହଉନାହିଁ। ଆପଣ ଦ୍ୱିତୀୟ କଥା, ଆପଣ ଚେଷ୍ଟା କରନ୍ତୁ ଜାଣିବା ପାଇଁ ଯେ ଏବେ ପ୍ରେଜେଣ୍ଟ ଷ୍ଟାଟସ କଣ ସେ ଜମିର। ଆଉ ତୁରନ୍ତ ଇନଭେଷ୍ଟ ଓଡ଼ିଶା ଆଗରୁ ଗୋଟେ ହ୍ୱାଇଟ ପେପର ପ୍ରସ୍ତୁତ କରନ୍ତୁ, ଗୋଟେ ଶ୍ୱେତ ପତ୍ର ପ୍ରସ୍ତୁତ କରନ୍ତୁ, କେତେ ଜମି କୋଉ କମ୍ପାନୀ, କୋଉ ଘରୋଇ କମ୍ପାନୀ ପାଖରେ ବନ୍ଧା ପଡିଛି, କୋଉ ଘରୋଇ କମ୍ପାନୀ ପାଖରେ ବେକାର ହେଇକି ପଡି ରହିଛି, ସିଏ କେମିତି ଓଡ଼ିଶା ସରକାରଙ୍କ ପାଖକୁ ଫେରି ଆସିବ, ଏ ବ୍ୟବସ୍ଥା କରନ୍ତୁ। ନା କି ରାଜନୈତିକ ଖାଲି ଉଦ୍ଦେଶ୍ୟ ହାସଲ କରିବା ପାଇଁ କି କେନ୍ଦ୍ରକୁ ଚିଠି ଲେଖିବେ, ସେଥିରେ ଓଡ଼ିଶାବାସୀଙ୍କର ମଙ୍ଗଳ ହବାର ନାହିଁ।